ହେମନ୍ତ ତ ଏଇ ସମୟରେ ବାହାରେ ଅଛନ୍ତି।
ଖୁଡ଼ି, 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 ତମେ ଆଦୌ ବ୍ୟସ୍ତ ହୁଅନି। ମୁଁ ଦାଦାଙ୍କ ସହିତ କଥା ହେଇସାରିଛି, ତାଙ୍କୁ ଫୋନ୍ରେ ଏସବୁ ବିଷୟରେ ସବୁ କହିସାରିଛି। ତମେ ଆଦୌ ବ୍ୟସ୍ତ ହୁଅନି, ଦାଦା ସେସବୁ ବାବଦରେ ପ୍ରିକସନ୍ ନେଇସାରିଛନ୍ତି। ଓକେ? ମୋ ଝିଅର କ'ଣ ହେଲା କି? କାହିଁ ମୁହଁ ଶୁଖିଗଲା? କ'ଣ ହେଇଛି?
ବାପା, କାଲି ମୋର ବର୍ଥଡେ।
ବର୍ଥଡେ ତ ଅସୁବିଧା କ'ଣ ଅଛି? ସେଇଥିପାଇଁ ତ ଖାସ୍ ମୁଁ ବହୁତ ବଡ଼ ପାର୍ଟି ଆରେଞ୍ଜମେଣ୍ଟ କରୁଛି। ଏତେ ମନ ଦୁଃଖରେ କ'ଣ ଅଛି?
ହଁ ଯେ, ଆମେ ପାର୍ଟି ସେଲିବ୍ରେଟ୍ କଲେ ବହୁତ ଲୋକ ଆସିବେ ନା?
ହଁ।
ତମେ ତ ଏବେ ଏବେ କହିଲ ନା ଇଏ ସଂକ୍ରାମକ ରୋଗ ବୋଲି। ଯଦି ସେଇ ରୋଗୀ କିଏ ଆମ ପାର୍ଟିକି ଆସନ୍ତି ତାହେଲେ?
ଠିକ୍ କଥା, ମୋ ଝିଅ ଏକଦମ ଠିକ୍ କହିଛି। ପାର୍ଟି ତ ହେଲେ ବହୁତ ଲୋକ ଆସିବେ, ଆଉ ସରକାର ବି ମନା କରିଛନ୍ତି ଗୋଟେ ଜାଗାରେ ବହୁତ ଲୋକ ଏକାଠି ନ ହେବେ, ମାନେ ଗ୍ୟାଦରିଂ ହେବା ପାଇଁ ସରକାର ତାପରେ ରୋକ ଲଗେଇଛନ୍ତି। ତାହେଲେ ପାର୍ଟି କେମିତି ହେବ?
ରୂପମ, ଆମେ ଗୋଟେ କାମ କରିବା, ଆମେ ପାର୍ଟିକୁ କାହାକୁ ଇନଭାଇଟ୍ କରିବାନି, ଆମେ ଫ୍ୟାମିଲି ଲୋକ ମିଶିକି ବର୍ଥଡେ ସେଲିବ୍ରେସନ୍ କରିବା, ହେଲା?
ଖୁଡ଼ି, ବହୁତ ଭଲ ଆଇଡ଼ିଆ ଯେ, ହେଲେ ପାର୍ଟି ହେବ ଯଦି ଗେଷ୍ଟ ମାନେ ନ ଆସିବେ ତାହେଲେ ସେଟା କି ପାର୍ଟି? ନା ନାଇଁ, ପାର୍ଟି ମାନେ ଗୋଟେ ଗେଷ୍ଟ ମାନେ ଆସିବା ନିହାତି ଦରକାର।
ବାପା, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
କ'ଣ ଆଇଡ଼ିଆ?
ଯଦି ଆମେ ପାର୍ଟିରେ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ଦେବା ଆଉ ସମସ୍ତଙ୍କୁ ଗ୍ଲୋଭ୍ସ ପିନ୍ଧିବାକୁ ଦେବା, ତାହେଲେ ତ ଏଇ ରୋଗ ଆଉ କାହାକୁ ହବନି।
Wow, this very nice idea. ଏଇ ସାବଧାନତା ଆମେ ଗ୍ରହଣ କରିପାରିବା। ୟେସ୍।
ତାହେଲେ ବଡ଼ ବାପା, ଇଏ ସବୁ ଅଜବ ଲାଗିବନି ତ?
ତୁ ପୁରା କଥାଟା ଆଗ ଶୁଣିଲୁ। ଆମର ଯୋଉ କାର୍ଟୁନ ଚିହ୍ନ ନାହିଁ ନା, ସେଇଥିରେ ଯୋଉ ଭାଲୁ, ବାଘ, ଘୋଡ଼ା, ସେଇ ସବୁ ମାସ୍କ ଉପରେ ଲଗେଇଦେବା, ତାହେଲେ ଯାଇ ମାସ୍କ ଲଗେଇଲା ବେଳୁ ବଢ଼ିଆ ଦେଖାଯିବ।
Yes, mask red party.
Yes, mask red party. ପାର୍ଟିରେ ସମସ୍ତଙ୍କର ସେଫ୍ଟିର ଦାୟିତ୍ୱ ନେହା ତୋର। ଓକେ?
ଠିକ୍ ଅଛି ବଡ଼ ବାପା, ସେଇ ଦାୟିତ୍ୱ ମୁଁ ନେଲି।
କ'ଣ ମୋ ଝିଅ ଏବେ ଖୁସି ତ?
ଖୁଡ଼ି, ଫିସ୍ ଡିପୋଜିଟ୍ କରିବା ପାଇଁ ମାଆଙ୍କ ପାଖରେ ଏତେ ପଇସା ନାହିଁ, ଆଉ ତାଙ୍କ ପାଖରେ କୌଣସି ଜବ୍ ବି ନାହିଁ। ପ୍ଲିଜ୍ ଖୁଡ଼ି, ତମେ ହିଁ ଏବେ କିଛି ଉପାୟ କର, ନହେଲେ ତାରାକୁ ସ୍କୁଲରୁ ବାହାର କରିଦେବେ।
ଇଏ କେମିତି ଧର୍ମ ସଙ୍କଟ ପ୍ରଭୁ, କେମିତି ଦୋଛକିରାଣୀ ଠିଆ କରେଇଲ ମୋତେ ତମେ। ଏବେ ମୁଁ କ'ଣ କରିବି? ଏଠି ତାଙ୍କୁ କେହି ବି ଭଲ ପାଉନାହାନ୍ତି, ସେ କଥା ଜାଣିବି ଅପା ସବୁବେଳେ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ଆଜି ଯେତେବେଳେ ତାଙ୍କୁ ସାହାଯ୍ୟ କରିବାର ସମୟ ଆସିଛି, ସେ ବିପଦରେ ପଡ଼ିଛନ୍ତି, ସେତେବେଳେ ସବୁ କଥା ଜାଣି ମଧ୍ୟ ମୁଁ ତାଙ୍କୁ ଟିକେ ସାହାଯ୍ୟ କରିପାରୁନି।
ତନୁଜା, କ'ଣ ହେଇଛି ତମର? ଏଠି ମୁହଁ ଶୁଖେଇ ଏମିତି କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ଦେଖ ତନୁଜା, ତମ ମୁହଁକୁ ଦେଖିଲେ କ୍ଲିଅରଲି ଜଣାପଡ଼ିଯାଉଛି କି ତମେ କିଛି ନା କିଛି ଟେନସନରେ ଅଛ। ତ ମୋତେ ଲୁଚଉଛ କ'ଣ ପାଇଁ? କୁହ, କ'ଣ ହେଇଛି?
ରାକେଶ, ଏସବୁ ବିଷୟରେ କହିକିନା କିଛି ଲାଭ ନାହିଁ।
ମୁଁ ଜାଣିଛି, ମୁଁ ଯାହା ବି କିଛି ଭାବୁଛି ଏ ବାବଦରେ ତୁମେ ଜାଣିକିନା ତାର କିଛି ବି ସମାଧାନ ବାହାର କରିପାରିବନି। ବରଂ ସବୁଠୁ ଭଲ ହେବ ଏ ବାବଦରେ ଆମେ ଆଲୋଚନା କରିବାନି।
ତାମାନେ ତମେ ନିଶ୍ଚୟ ତାରିଣୀ ଭାଉଜଙ୍କ ବିଷୟରେ ଭାବୁଛ, ମୁଁ ଠିକ୍ କହିଲି ନା? କୁହ, କ'ଣ ଭାବୁଛ? କ'ଣ ହେଇଛି ଭାଉଜଙ୍କର?
ନାଇଁ ରାକେଶ, ତମେ ମନା କଲା ପରେ ମୁଁ ଅପାଙ୍କୁ ଏ ବାବଦରେ କିଛି ବି ଜଣେଇନି, କିନ୍ତୁ ଟେନସନ୍ ଲାଗୁଛି। କୋର୍ଟର ଶୁଣାଣି କ'ଣ ହେବ କେଜାଣି।
ଓହୋ, ଆମେ ଏ ବିଷୟରେ ନିଜେ ବସି କଥା ହେଇଥିଲେ କି ତାରିଣୀ ଭାଉଜ ତାଙ୍କ ସିଚୁଏସନକୁ ନିଜେ ହ୍ୟାଣ୍ଡେଲ୍ କରିବେ ବୋଲି।
କିନ୍ତୁ କେତେ ଦିନ, କେତେ ଦିନ ରାକେଶ? ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ଏମିତି ବିପଦକୁ ସେ ସାମ୍ନା କରୁଥିବେ? କେତେ ଦିନ, କେତେ ଦିନ ସେ ନିଜେ ନିଜେ ଏକା ହ୍ୟାଣ୍ଡେଲ କରିବେ? କେତେ ଦିନ? ତାଙ୍କ ଜୀବନ ଏବେ ସହଜରେ କଟୁନି ରାକେଶ। ପ୍ରତ୍ୟେକଟି ମୁହୂର୍ତ୍ତରେ ତାଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଛି। ପ୍ରଥମରେ ତାଙ୍କ ଓକିଲ କେସ୍ ଛାଡ଼ିକି ପଳେଇଲେ, ଆଉ ଦ୍ୱିତୀୟରେ ତାଙ୍କ ପାଖରେ କୌଣସି ଜବ୍ଟିଏ ବି ନାହିଁ, ଯୋଉ ଦି ପଇସା ରୋଜଗାର କରି ସେ ଆଉ ତାଙ୍କ ନିଜ ଝିଅକୁ ଚଳେଇ ପାରୁଥିଲେ। କିନ୍ତୁ ଏବେ
ଏବେ ପୁଣି କ'ଣ ହେଇଛି?
ଏବେ ହଠାତ୍ ସ୍କୁଲ ଅପାଙ୍କ ଝିଅକୁ ଜେନେରାଲ କୋଟାକୁ ଟ୍ରାନ୍ସଫର କରାଯାଇଛି। ଆଉ ଜାଣିଛ, ଯାହାର ଆନୁଆଲ ଫିସ୍ 75,000। ଅପାଙ୍କୁ ଖୁବ୍ ଶୀଘ୍ର ଡିପୋଜିଟ୍ କରିବାକୁ ପଡ଼ିବ। ଆଉ ଜାଣିଛ, ଡିପୋଜିଟ୍ ନ କରିପାରିଲେ ତାଙ୍କ ଝିଅ ପରୀକ୍ଷା ଦେଇପାରିବନି, ଆଉ ତାକୁ ସ୍କୁଲରୁ ବାହାର କରାଦିଆଯିବ। ପୁରା ବର୍ଷ ଯାକର ପାଠପଢ଼ା ବର୍ବାଦ ହେଇଯିବ। ମତେ ଲାଗୁଛି ସ୍କୁଲର ଟ୍ରଷ୍ଟି ଯଶମନ ବାବୁଙ୍କର ଫ୍ରେଣ୍ଡ, ଆଉ ଏସବୁ ନା ସେ ଜାଣିଶୁଣି କରିଛନ୍ତି। ଆଉ କାହିଁକି କରିଛନ୍ତି ସେସବୁ ତମେ ଭଲ ଭାବରେ ଜାଣିଥିବ।
ତମେ ଠିକ୍ କହୁଛ ତନୁଜା, ଏସବୁ ଯାହା ବି କିଛି ହେଉଛି କିଛି ବି ଠିକ୍ ହେଉନି।
ରାକେଶ, ଆମେ ସେଇ ଅପାଙ୍କ ବିଷୟରେ ଡିସ୍କସନ୍ କରୁଛେ ଯିଏ ଆଗ ପଛକୁ ବିଚାର ନ କରି ଆମ ଝିଅର ଇଜ୍ଜତ ବଞ୍ଚେଇଥିଲେ। ଆଉ ଆଜି ଯେତେବେଳେ ତାଙ୍କର ଖରାପ ସମୟ ଚାଲିଛି, ଦେଖ ତାଙ୍କ ପାଖରେ ଆମେ କେହି ବି ନାହାନ୍ତି। କେତେ ଅସହାୟ ଆମମାନେ।
କିନ୍ତୁ ତନୁଜା, ପ୍ରତ୍ୟେକ ମଣିଷର ଜୀବନର ରାସ୍ତା ଅଲଗା ଅଲଗା ଥାଏ। ଆମେ ଯିଏ ଯେତେ ଚାହିଁଲେ ବି କେହି କିଛି କରିପାରିବେନି। କିନ୍ତୁ ହଁ, ତମେ ଟେନସନ୍ ନିଅନି। I Hope କି ତାଙ୍କ ପାଇଁ କିଛି ନା କିଛି ରାସ୍ତା ବାହାରିବ। ତମେ ଟିକେ ଧୈର୍ଯ୍ୟ ଧର ତନୁଜା, ଦେଖିବ ସବୁକିଛି ଠିକ୍ ହେଇଯିବ।
ରାକେଶ, ଆମେ ଚୁପଚାପ ହେଇ ବସିଯିବା ଆଉ କହିବା ସବୁ କିଛି ଠିକ୍ ହେଇଯିବ, ଏକଥା ସମ୍ଭବ କେମିତି? ଆମେ ଏତେ ଅସହାୟ କ'ଣ ପାଇଁ? ରାକେଶ, ଅପା ଏ ପରିବାରର ସଦସ୍ୟ ନୁହନ୍ତି, ପରିବାରରୁ କିଛି ତାଙ୍କୁ ଫାଇଦା ବି ମିଳୁନି। ସେ ସବୁ କିଛି ଜାଣି ମଧ୍ୟ ଆମ ପିଲାମାନଙ୍କୁ ସେ ସାହାଯ୍ୟ କରୁଛନ୍ତି। କିନ୍ତୁ କାହିଁକି ଆମେମାନେ ତାଙ୍କ ବିପଦରେ ଆମେ ସାହାଯ୍ୟ କରିପାରିବାନି? କାହିଁକି ତାଙ୍କ ପାଖରେ ଆମେ ଛିଡ଼ା ହେଇପାରିବାନି? କାହିଁକି?
ଦେଖ ତନୁଜା, ଆମେ ଯଦି ସମସ୍ତଙ୍କ ସାମ୍ନାରେ ଯାଇ ଭାଉଜଙ୍କୁ ହେଲ୍ପ କରିବା କିମ୍ବା ତାଙ୍କ ପାଖରେ ଛିଡ଼ା ହେବା, ତାହେଲେ ପରିସ୍ଥିତି ଆହୁରି ବିଗିଡ଼ିଯିବ। ତା ଛଡ଼ା ଜେଜେମା ବି ଆମକୁ ଆହୁରି ବହୁତ ଭୁଲ ବୁଝିବେ।
ତାହେଲେ ଜଣେ ବାରମ୍ବାର ଅନ୍ୟର ଶିକାର ହେଇ ଚାଲିଥିବ, ଆମେ ଚୁପ୍ ରହିବା, ଏଇଟା କ'ଣ ଠିକ୍?
ଦେଖ ତନୁଜା, ଯଦି ଆମ ଭାଗ୍ୟରେ ଲେଖା ଥିବ ତାଙ୍କ ଏହି ସମସ୍ୟା ସମୟରେ ଆମେ ନିଶ୍ଚୟ ତାଙ୍କ ସହ ସମଦୁଃଖୀ ହେଇପାରିବା।
Tara, happy birthday to you.
ମା।
ଉଠ ଉଠ, ଶୀଘ୍ର ଉଠ। ଆରେ ଉଠେ, ଶୀଘ୍ର ଯାଇକି ରେଡି ହେଇଯା।
କାହିଁକି?
କାହିଁକି ମା? ଆରେ ସ୍କୁଲ ଯିବୁନୁ କି? ଚାଲ, ରେଡି ହେଇକି ସ୍କୁଲକୁ ଯିବୁ, ଚାଲ ବାହାର।
ମା, ମୋର ଆଜି ବାର୍ଥଡେ ତ ଆଜି ମୋର ସ୍କୁଲ ନାହିଁ, ମୁଁ ପାର୍ଟି ମନେଇବାକୁ ଯିବି।
ହଁ, ସେଥିପାଇଁ ପୁଣି ଫ୍ରେଶ ତ ହେବାକୁ ପଡ଼ିବ ନା? ନା ନାଇଁ ଏମିତି ଉଠିକି ଯିବୁ? ଚାଲ ଯା, ଗାଧୁଆ ପାଧୁଆ କରିଦେ ଯା।
ମା, ମୋତେ ଖାଲି 10 ମିନିଟ୍ ଟାଇମ୍ ଦିଅ, ମୁଁ ଶୋଇପଡ଼ିବି, ପୁଣି ଉଠି ପଡ଼ିବି।
10 ମିନିଟ୍? 10 ମିନିଟ୍ କ'ଣ? ମୁଁ ତୋତେ ଗୋଟାଏ ମିନିଟ୍ ବି ଟାଇମ୍ ଦେବିନି। ଉଠିବୁ ନା ଦେଖିବୁ? ଉଠିବୁନି ନା? ଉଠିବୁ ନା ତୋ ଉପରେ ପାଣି ପକେଇବି?
ଯାଉଛି।
କାହିଁକି ମୋ ଝିଅ ସହିତ ସବୁବେଳେ ଅନ୍ୟାୟ ହେଉଛି? କାହିଁକି? ତାରା, ଆରେ ମା ଶୀଘ୍ର ଆସ, ଆଉ କେତେ ଲେଟ୍ କରିବ ତମେ?
ହଁ ମା, ଆସୁଛି। ତମେ ଲେଟ୍ କରୁଛ ନା ମୁଁ ଲେଟ୍ କରୁଛି?
ମୁଁ ଲେଟ୍ କରୁଛି?
ହଁ।
ଚାଲ ଶୀଘ୍ର, ତୁ ବଡ଼ ବଡ଼ କଥା କହୁଛି। କିଏ ପୁଣି ଫୋନ୍ କଲା?
ମୁଁ ଦେଖୁଛି କିଏ ଫୋନ୍ କରିଛି। Hello, happy birthday Tara. Same to you.
ଏଇ, କିଏ ଫୋନ୍ କରିଛି?
ମା, ମାନେ ମୋର ଗୋଟେ ସାଙ୍ଗ ଫୋନ୍ କରିଛି।
ହଉ ହଉ, ଶୀଘ୍ର କଥା ହେଇକି ଆସେ।
ମା, ତମେ ଯାଅ, ମୁଁ କଥା ହେଇକି ଯାଉଛି।
ହଉ, ଶୀଘ୍ର ଆସେ, ମୁଁ ବାହାରେ ଅଛି। ଜଲ୍ଦି କଥା ହେଇକି ରଖେ ଫୋନ୍।
ଓହୋ, ହଁ ତାରିଣୀ, ବାପା କ'ଣ କହିଲେ? ବାପା ତ ପାର୍ଟି ପାଇଁ ରାଜି ହେଇଗଲେ, କିନ୍ତୁ ଯେଉଁଭଳି କରୋନା ଭାଇରସ୍ ବ୍ୟାପି ଚାଲିଛି ତ ମୁଁ ହିଁ ପାର୍ଟି ପାଇଁ ମନା କରିଦେଲି। କାହାରିକୁ ବି ପାର୍ଟିକୁ ଡକାଯିବନି, କିନ୍ତୁ ତୁ ଆସିବୁ। ଆଚ୍ଛା, ତନୁଜା ଖୁଡ଼ି କ'ଣ କହିଲେ? ଆରେ ଜଲ୍ଦି କହ, ଆମ କତିରେ ସମୟ ନାହିଁ। ତାରା, ସେ କଥା ମୁଁ ଦେଖା ହେଲେ କହିବି। ଶୁଣ, କୌଣସି ପ୍ରକାରେ ବି ତୁ ଏଠିକି ଚାଲି ଆସ। ହଁ ଯେ, କିନ୍ତୁ ଯିବି କେମିତି? ମାସ୍କ ବାଲା ପାର୍ଟି ତ ହବନି ନା। ଆରେ ସେସବୁ ତୁ ମୋ ଉପରେ ଛାଡ଼ିଦେ, ମୁଁ ଅଲରେଡ଼ି ପ୍ଲାନ୍ ରେଡ଼ି କରିକି ରଖିଛି। ତୁ ଖାଲି କହ କେତେବେଳେ ଆସି ପହଞ୍ଚିବୁ। ମୁଁ ଗୋଟେ ଭିତରେ ଯାଇକି ପହଞ୍ଚିବି। ଠିକ୍ ଅଛି, ତାହେଲେ ଆମ ଘର ପାଖରେ ଯେଉଁ ଗ୍ରାଉଣ୍ଡ ଅଛି ସେଇଠିକି ଠିକ୍ ଗୋଟେ ବେଳେ ଆସି ପହଞ୍ଚିଥା। ବୀର ତତେ ସେଇଠିକି ଯାଇ ନେଇ ଆସିବ। ଠିକ୍ ଅଛି।
ତାରା, ଆରେ ଆଉ କେତେ ଲେଟ୍ କରିବୁ?
ତାରିଣୀ, ମା ଆସୁଛନ୍ତି, ତୁ ରଖ ରଖ।
ଓଫୋ, କାହା ସହିତ ଏତେ ସମୟ ହେଲାଣି କଥା ହଉଛୁ? ହଁ।
ମା, ମୋର ଗୋଟେ ସାଙ୍ଗ, ତାର ବି ଆଜି ବାର୍ଥଡେ।
ସତରେ? ଆରେ ବା, ବଢ଼ିଆ କଥା ତ।
ମା, ଆକ୍ଚୁଆଲି କଥା କ'ଣ କି?
ଥାଉ ଥାଉ, ତୋର ସେ ଗପ ସେତିକି ଥାଉ ଲୋ ମା। ଚାଲ, ରାସ୍ତାରେ ମତେ ତୁ ତୋର କାହାଣୀ କହିଦେବୁ। ଏବେ ଚାଲ, ଶୀଘ୍ର ଚାଲେ, ଶୀଘ୍ର ଗଲେ ଶୀଘ୍ର ଆସିବା।
ଠିକ ଯେ, ତୁ ଆଗେ ମୋତେ ଗୋଟେ କଥା କହିଲୁ, ଯଦି ସିଏ ଏଠିକି ଆସିବ ତାହେଲେ ତମେ ଦୁଇ ଜଣ ଯାକ ଧରା ପଡ଼ିଯିବନି?
ନାହିଁ, ଆମେ ବିଲକୁଲ ବି ଧରା ପଡ଼ିବୁନି, କାହିଁକି ନା ମୁଁ ଅଲରେଡ଼ି ତା ପାଇଁ ପ୍ଲାନ୍ ରେଡ଼ି କରିକି ରଖିଛି। ଶୁଣ।
ଆରେ ବାह, କେତେ ବଢ଼ିଆ ପ୍ଲାନ୍ ତୁ ରେଡି କରିକି ରଖିଛୁ।
ତୁ ଖାଲି ସବୁ ଜିନିଷପତ୍ର ତା ପାଖରେ ନେଇ ପହଞ୍ଚିବୁ ଆଉ ତାକୁ ଏଠିକି ନେଇ ଆସିବୁ। ଏସବୁ କରିପାରିବୁ ତ?
ଏ ବୀରକୁ ତୁ କ'ଣ ନିକମ ଭାବିଛୁ? ଆରାମେ ମୁଁ ଏସବୁ କାମ କରିଦେବି।
Thank you Bir.
Thank you ଛାଡ଼, ଜଲ୍ଦି ତଳକୁ ଚାଲ।
ତତେ ସମସ୍ତେ ସେଠି ଅପେକ୍ଷା କରିଛନ୍ତି, ଜଲ୍ଦି ଚାଲ।
ଠିକ ଅଛି, ଚାଲ।
ଇଆଡ଼େ ସମସ୍ତେ ଦେଖ, ତାରିଣୀ ଆସିଗଲା।
ହାପି ବର୍ଥଡେ ବେଟା।
Thank you.
Happy birthday Tarini.
Thank you Tanuja ଖୁଡ଼ି।
Happy birthday.
Thank you Neha ଦିଦି।
Happy birthday.
Thank you papa.
Tarini, ତୋର ଫ୍ରେଣ୍ଡସ୍ ମାନେ କେତେବେଳେ ଆସିବେ?
ମୁଁ ସବୁ ସାଙ୍ଗକୁ ଆସିବା ପାଇଁ ମନା କରିଦେଇଛି।
ସମସ୍ତଙ୍କୁ ମନା କରିଦେଇଛୁ କାହିଁକି? ଆରେ ମୁଁ ସିନା ତୋତେ କହିଥିଲି ଅନ୍ୟ ଗେଷ୍ଟ ମାନେ କେହି ଆସିପାରିବେନି, ହେଲେ ତୋ ସାଙ୍ଗ ତ ଆସିପାରିବେ ନା। ମୁଁ ତ ସେମାନଙ୍କୁ ମନା କରିନି, ତୁ କାହିଁ ମନା କଲୁ?
ପାପା, ତମେ କାଲି କହିଥିଲ ନା ଯେ କରୋନା ଭୂତାଣୁ କିପରି ମାଡ଼ି ଚାଲିଛି, ସମସ୍ତେ ସେଥିରୁ ରକ୍ଷା ପାଇବା ପାଇଁ ଏକମାତ୍ର ଉପାୟ ସାମାଜିକ ଦୂରତା। ତେଣୁ ଆମେ ଆମ ଖୁସି ପାଇଁ ଅନ୍ୟମାନଙ୍କ ଜୀବନକୁ କାହିଁ ବିପଦରେ ପକାଇବା? ସେଥିପାଇଁ ମୁଁ ସବୁ ସାଙ୍ଗମାନଙ୍କୁ ଆସିବା ପାଇଁ ଏଠିକି ମନା କରିଦେଇଛି।
ଆରେ ବାह, ଭେରି ଗୁଡ୍।
କିନ୍ତୁ ହଁ, ମୋର ଗୋଟିଏ ସାଙ୍ଗ କେବଳ ଆସିବ।
ତାରିଣୀ, ଗୋଟେ ସାଙ୍ଗ କିଏ ସେ ମା?
ମୋର ଆଉ ବୀର ଟ୍ୟୁସନ୍ ଫ୍ରେଣ୍ଡ ସିଏ। ଜାଣିଛ ପାପା, ଆଜି ନା ତାର ବି ବର୍ଥଡେ।
ତାହେଲେ ସିଏ ତ ତା ନିଜ ଘରେ ପାର୍ଟି ମନଉଥିବ ନା, ସେ ଏଠିକି କେମିତି ଆସିବ?
ହଁ, ପାର୍ଟି ତ ହେବା କଥା, କିନ୍ତୁ ତାଙ୍କ ବାପା ମାମାଙ୍କ ଭିତରେ ଝଗଡ଼ା ହେଇଯାଇଛି। ତାଙ୍କ ବାପା ଆଉ ତାଙ୍କ ପାଖରେ ରହୁନାହାନ୍ତି। ତାଙ୍କ ମା ଆଜି ଜବ୍କୁ ଯିବେ, ସେଥିପାଇଁ ତାଙ୍କର ସେଠି ସେଲିବ୍ରେଟ୍ କରିନାହାନ୍ତି। ଆଉ ମୁଁ ତାକୁ ଏଥିପାଇଁ ଡକେଇଦେଲି ଯେ ମୋ ସାଙ୍ଗେ ସାଙ୍ଗେ ତାର ବି ଏଠି ବାର୍ଥଡେ ସେଲିବ୍ରେଟ୍ ହେଇଯିବ।
ଆଶ୍ଚର୍ଯ୍ୟ କଥା, ଛୁଆର ଜନ୍ମଦିନ ଅଥଚ ମା ପାଳନ କରୁନି।
ମାକୁ ଦୋଷ ଦେଲେ କ'ଣ ହବ? ବାପାରେ ତ ଭୁଲ ଅଛି ନା। ବାପା ମା ଦି ଜଣ ଝଗଡ଼ା କରିବେ, ଭୋଗିବ କିଏ? ଛୁଆ। ଆଜିକାଲି ବି।
ମୁଁ ଜାଣିପାରୁନି ଏ ବାପା ମା ମାନେ ଝଗଡ଼ା ହେଉଛନ୍ତି କ'ଣ ପାଇଁ, ଆଉ ସେଇ ଦି ଜଣଙ୍କ ଝଗଡ଼ା ଭିତରେ ବଳି ପଡ଼ିଯାଉଛି ପିଲାମାନଙ୍କର ସ୍ନେହ, ମମତା, ଭଲ ପାଇବା ଆଉ ଭବିଷ୍ୟତ।
ଆଚ୍ଛା, ତୁ ଭଲ କାମ କରୁଛୁ ମା, ତୁ ତୋ ସାଙ୍ଗକୁ ଏଠି ଡାକି ଦେଇଛୁ, ବହୁତ ବଢ଼ିଆ କରୁଛୁ। ଆମେ ମିଶିକି ସମସ୍ତେ ସେଲିବ୍ରେଟ୍ କରିବା, ଓକେ?
ଆଚ୍ଛା ତାରିଣୀ, ତୋର ସେ ସାଙ୍ଗ କେତେବେଳକୁ ଆସିବ?
ଖୁଡ଼ି, ସେ ଗୋଟେ ଭିତରେ ଆସି ଏଠି ପହଞ୍ଚିଯିବ।
ସେ ପହଞ୍ଚିଯିବ। ଆଚ୍ଛା, ତୁ ଗୋଟେ କାମ କରୁନୁ, ମୋତେ ତା ଘର ଆଡ୍ରେସ୍ ଦେ, ମୁଁ ଯାଉଛି ତା କାର୍ ନେଇ ଆସିବି, ହେଲା? କହ।
ନାଇଁ ପାପା, ବ୍ୟସ୍ତ ହେବାର କିଛି ନାହିଁ। ଆମ ଘର ପଛପଟେ ଯେଉଁ ଗ୍ରାଉଣ୍ଡ ଅଛି ସେଇଠିକି ସେ ଚାଲି ଆସିବ, ଆଉ ବୀର ଯାଇକି ତାକୁ ନେଇ ଆସିବ।
ଠିକ୍ ଅଛି, ତୁ ଏଥର ଯାଇକି ଠାକୁରଙ୍କୁ ପ୍ରଣାମ କରି ତାଙ୍କ ପାଖରୁ ଆଶୀର୍ବାଦ ନେଇଆ ଯା।
ଠିକ୍ ଅଛି ଜେଜେମା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।